ଆଜି ଦେଖୁନ୍, ଆମର ଏ ଅଞ୍ଚଳ ପାଇକମାଲ ବ୍ଲକରେ ଫାଷ୍ଟ ଆମର ମାରୱାଡ଼ି ଯୁବା ମଞ୍ଚ ତରଫରୁ ନାଇଟ୍ କ୍ରିକେଟ team cricket cup ଅନୁଷ୍ଠିତ ହେଇଛେ ଆମର ME school ଗ୍ରାଉଣ୍ଡରେ। ଆଉ ବହୁତ ଖୁସି ଲାଗଲା କି ଆମର ମାରୱାଡ଼ି ଯୁବା ପିଲାମାନେ ଆମର ତାମାନେ ଛଅଟା ଟିମ୍କେ ନେଇକରି ଖେଲୁଛନ୍ ଆଉ ୱାନ୍ ଡେ। ଆଉ ବହୁତ ଖୁସି କଥା କି ଆମର ଏ ଅଞ୍ଚଳରେ ଇହାଦେ ନାଇଟ୍ କ୍ରିକେଟ ନି ହେବାର୍, ଆଉ ଏମାନେ ମାରୱାଡ଼ି ଯୁବା ମଞ୍ଚ ବାଲେ ପହଲା କରି ଷ୍ଟାର୍ଟ କରିଛନ୍। ସେଥିଲାଗି ଯୁବା ମଞ୍ଚ କମିଟିକେ ଧନ୍ୟବାଦ ଦେମି। ଆଉ ଦେଖୁନ୍, ମାରୱାଡ଼ି ଯୁବା ମଞ୍ଚ ସବୁବେଲେ ସବୁଥିରେ ସବୁ ଦିଗରେ ଆଗଡ଼େ ଅଛନ୍। ତାକର୍ କ୍ରିକେଟ ହଉ କି ଚିକିତ୍ସା ହଉ କି ରକ୍ତଦାନ ଶିବିର ହଉ, ସବୁଥିରେ ୟୁଥ୍ ପିଲାମାନେ ଆମର୍ ଆଗଡ଼େ ରହୁଛନ୍। ମାରୱାଡ଼ି ମାନେ ବହୁତ ସେବା କରୁଛନ୍ ଆଉ ପାଇକମାଲ ଅଞ୍ଚଳ ଲାଗି ବି ତାକର୍ ଅବଦାନ ବି ଅଛେ। ଆଉ ମୋତେ ଇନ ଯେନ୍ ଗ୍ରାଉଣ୍ଡରେ ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି, କମିଟି ମେମ୍ବରକେ। ଆଉ ବହୁତ ଭଲ ଲାଗୁଛେ ଖେଲଟା ଉପଭୋଗ ସମସ୍ତ ପ୍ଲେୟାର୍ସ ମାନେ ଆଉ ସବୁ ଲୋକ ଦେଖିପାରୁଛନ୍, ଇ ଅଞ୍ଚଳର ସୁନାମ ହଉଛେ।
ମୋ ନାଁ ଗୋପାଳ ଅଗ୍ରୱାଲ, ପାଇକମାଲ ମାରୱାଡ଼ି ଯୁବା ମଞ୍ଚ। ଟୁର୍ଣ୍ଣାମେଣ୍ଟ ଭଲ୍ ଥିଲା। ସେ ଲାଷ୍ଟ ମ୍ୟାଚ୍ ହେନ୍ତା ହେସି, ଫାଇନାଲଟା ଟିକେ ହାର ଜିତ ତ ହେବା। ତାମାନେ ପହଲା ବ୍ୟାଟିଂ କରିକି 71 ରନ୍ କରିଥିଲେ, ଆମେ 72 ଟାର୍ଗେଟ୍ ଦେଇଥିଲେ। ବାକି ଆମେ 59 ରନ୍ କରିପାରିଲୁ, 11 ରନ୍ରେ ହାରଲୁ। ତ ସବୁ ଠିକ୍ ଥିଲା ନ। ଟୁର୍ଣ୍ଣାମେଣ୍ଟ ବି ଭଲ୍ ଥିଲା, ଖାନା ପିନା ଭଲ୍ ଥିଲା, ସବକେ ଭଲ୍ ଲାଗ୍ଲା। ଲାଠୋର ଗଲେ ତ ଖୁସି ହେଇକିରି ଯାଇଛନ୍ ପୁରା। କର୍ମା କରବାର୍ ଲାଗି ପୁରା କୋସିସ୍ କର୍ମା, ସବ୍ ଚାହୁଁଛନ୍। ପ୍ରତିବର୍ଷ ଆମେ ଟୁର୍ଣ୍ଣାମେଣ୍ଟ ଜାରି ରଖବାର୍ ଲାଗି ଚାହୁଁଛୁ, ହେଇପାରିଲେ ଭଲ୍ ହେତା।
ମୋ ନାଁ ଆୟୁଷ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ସଚିବ। ଆମେ ଏଇ ଟୁର୍ଣ୍ଣାମେଣ୍ଟଟା 7 ଦିନ ବସିକରି କଥାବାର୍ତ୍ତା ହେଉଥିଲୁ ପିଲାମାନଙ୍କର ସାଙ୍ଗେ, ଗୋଟେ ଟୁର୍ଣ୍ଣାମେଣ୍ଟ କର୍ମା ବୋଲି। ପହଲା ତ ଆମେ ଦିନ ବେଲା କର୍ମା ବୋଲି ଭାବୁଥିଲୁ, ଲେକିନ୍ କଥା ହଉନ୍ ହଉନ୍ ରାତି ଗୋଟେ ପହଲା ଥର କରି ଦେଖୁଁ, ଗୋଟେ ଅର୍ଗାନାଇଜଟେ ଛୋଟ ନୋଟିସ୍ରେ ୱାନ୍ ଡେର ଗୋଟେ କରି ଦେଖୁଁ ଭାବିଲୁ। ସବୁ ପିଲାମାନଙ୍କର ସପୋର୍ଟ ରହିଲା ଆଉ ଆମେ ସର୍ଟ ନୋଟିସ୍ରେ 5 ଦିନ ଭିତରେ ଆମେ ଟୁର୍ଣ୍ଣାମେଣ୍ଟଟା କରି କରି ଦେଖେଇଛୁ। ଆମର ପାଇକ ଆମେ ଇନୁ ଆମେ ଝାରବନ୍ଧକେ ଆମର ପଦମପୁର, ଲାଠୋର ତିନିଟା ଟିମ୍ ଡକା ହେଇଥିଲା। ଆମର ପାଇକମାଲର ଗୋଟେ ଟିମ୍ ଥିଲା। ଏଇଟା ୱାନ୍ ଡେ ମ୍ୟାଚ୍ ଥିଲା ବୋଲି ଚାରିଟା ଟିମ୍ ଡକା ହେଇଥିଲା।
ତ କିଏ ଜିତଲା, କିଏ କାଣା?
ଲାଠୋର ଇନୁ ବିଜେତା ହେଇଛନ୍।
ମୁଇଁ ଅମନ ଜିନ୍ଦଲ, ପାଇକମାଲ ଯୁବା ମଞ୍ଚର କୋଷାଧ୍ୟକ୍ଷ ଅଛେଁ। ଆମର ପିଲାମାନେ ସବୁ ଆଗ୍ରହ କଲେ ବେଲେ ଆମେ ପହଲା ତ ଫାଇନାଲ୍ କରିଥିଲୁ କି ଡେ ମ୍ୟାଚ୍ଟେ କର୍ମା ବୋଲି। ବାକି ସବକର୍ ଉତ୍ସାହିତ ଦେଖିକରି ଆମେ ନାଇଟ୍ ମ୍ୟାଚ୍ଟେ ଫାଇନାଲ୍ କଲୁ। ସେଥିରେ ଆମର ଝାରବନ୍ଦ, ପଦମପୁର ଆଉ ଲାଠୋର ଆଉ ଆମର ହୋମ୍ ଟିମ୍ ପାଇକମାଲ ରେ ହେଇଥିଲା ମ୍ୟାଚ୍ଟା। ଆଉ ବହୁତ ବଢ଼ିଆ, ବହୁତ ସୁରୁଖୁରୁ ହିସାବେ ହେଇଥିଲା, ଭଲ ଲାଗଲା ମ୍ୟାଚ୍ଟା। ତାକର୍ ଲାଗି ଆମେ ଇନ ଖାନା ପିନା ବ୍ୟବସ୍ଥା କରାହେଇଥିଲା। ସେ ଆସିଲେ, ବହୁତ ଖୁସି ହେଇକରି ଗଲେ। ଏଇଟା ଆମର ଲାଗି ବହୁତ ତାର୍ ମାନେ ଗୋଟେ ଏକ୍ସାଇଟମେଣ୍ଟର କଥା ଏ ଯେ ସବ୍ ଖୁସି ହେଇକରି ଗଲେ। ପୁରା ବହୁତ ବଢ଼ିଆ ହିସାବରେ ହେବା। ଏଇଥର ଚାରିଟା ଟିମ୍ ଡକା ହେଇଥିଲା, ହେଥିର୍ଲାଗି ୱାନ୍ ଡେ କରାହେଇଥିଲା। ହେବା ଦିନକେ ଆମେ ଆଉ ଆଠଟା ଟିମ୍, 12ଟା ଟିମ୍ ନେଇକରି 2 ଦିନ 3 ଦିନର ମ୍ୟାଚ୍ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
କାହାର ଦିଆନିଆ କାହାକେ ଓଟେ, ହସି ଖୁସି ଦିନ ଯାଉ। ଶୁଣୁଛୁ ତ ମାରୱାଡ଼ି ଯୁବା ମଞ୍ଚ, ପଶ୍ଚିମ ଓଡ଼ିଶା ମାରୱାଡ଼ି ଯୁବା ମଞ୍ଚ, ଶୁଣୁଛୁ ତ? କାହାର ଦିଆନିଆ କାହାକେ ଓଟେ, ହସି ଖୁସି ଦିନ ଯାଉ। ଉପରୁ ହଉ କି ଗୋହେରୁ ହଉ, ଭାବଟେ ଏନ୍ତା ଥାଉ, ତୋର ମୋର ଭାବଟେ ଏନ୍ତା ଥାଉ। ମା ମାୟା ପାଇକମାଲ ଜୁହାର। ସବୁ କଥାକେ ପଦେ କହୁଛେ, ସମସ୍କୁ ତ ଧନ୍ୟବାଦ ନେଇ ଦେଇପାରେ, ସମକେର ଲାଗି ପଦେ କହୁଛେ। ଲଭ।